ମ୍ୟାଚରେ ଭଣଜା ହାରିଗଲା ବୋଲି ମାମୁଁ ଗୋଡ଼ାଇ ଗୋଡ଼ାଇ ହାଣିଲା। ଏବେ ଭଣଜାର ଜୀବନ ଯାଇଛି। ଏଇ ଦେଖନ୍ତୁ, ଭଣଜାର ଶବକୁ ଗାଁ ଲୋକେ କେମିତି ଦେଖୁଛନ୍ତି, କିନ୍ତୁ ମାମୁଁ ଏପଟେ ଭଣଜାକୁ ହାଣି ଦେଇ ଫେରାର ହୋଇଯାଇଛି। ଗତକାଲି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଥିଲା, ଆଉ ଏପଟେ ମାମୁଁ ଭଣଜାଙ୍କର ମଧ୍ୟ ତାସରେ ମ୍ୟାଚ୍ ଚାଲିଥିଲା। ସେପଟେ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ପରାଜୟ ହୋଇଥିଲେ, ଆଉ ଏପଟେ ମାମୁଁ ଠାରୁ ଭଣଜା ମଧ୍ୟ ପରାଜୟ ହୋଇଥିଲେ। ହେଲେ ମାମୁଁ ଭଣଜାକୁ ହରାଇ ଦେଇଛି ବୋଲି ଭଣଜା ଜମା ଏକଥାକୁ ସହି ପାରିଲେ ନାହିଁ। ତାପରେ ଘରକୁ ଯାଇ ଧାରୁଆ ମାରଣାସ୍ତ୍ର ଆଣିଲେ ଆଉ ମାମୁଁ ଉପରକୁ ଆକ୍ରମଣ କଲେ। ହେଲେ ମାମୁଁ ସେହି ଧାରୁଆ ମାରଣାସ୍ତ୍ରକୁ ଛଡ଼ାଇ ନେଇ ଭଣଜା ଉପରେ ଆକ୍ରମଣ କଲେ। ସେଇଠି ହିଁ ଭଣଜା ମୃତ୍ୟୁ ହୋଇଯାଇଥିଲେ। ଏବେ ମାମୁଁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ମଧ୍ୟ ମାମୁଁକୁ ଖୋଜିବାରେ ଲାଗିଛି, କିନ୍ତୁ ମାମୁଁକୁ ପୋଲିସ ଯେତେ ଖୋଜିଲେ ବି ଖୋଜି ପାଉନି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କାଠପଡ଼ା ପଞ୍ଚାୟତର ସରୁଜବା ଗାଁରେ ଘଟିଛି କିଛି ଏଭଳି ଘଟଣା। ମାମୁଁ ନାଁ ହେଉଛି ଲେରି ଗାଦବା, ଆଉ ଭଣଜାଙ୍କ ନାଁ ବି ହେଉଛି ଲେରି ଗାଦବା। ଉଭୟ ଲେରି ଗାଦବା ବଜାରରୁ ମଦ ପିଇ ଆସିଲେ, ଆଉ ତାପରେ ଉଭୟ ତାସ ଖେଳିଥିଲେ। ତାସ ଖେଳିବା ପରେ ଯେମିତି ଭଣଜା ହାରି ଯାଇଥିଲେ, ସେତେବେଳେ ମାମୁଁ ଭଣଜାଙ୍କ ମଧ୍ୟରେ କଥା କଟାକଟି ହେଲା, ଆଉ ତାପରେ ଭଣଜା ରାଗରେ ଜର୍ଜରିତ ହୋଇ ଘରୁ ଏକ ଧାରୁଆ ମାରଣାସ୍ତ୍ର ଆଣିଲେ। ହେଲେ ମାମୁଁଙ୍କ ଉପରକୁ ଆକ୍ରମଣ କରିବା ପୂର୍ବରୁ ମାମୁଁ ସେହି ମାରଣାସ୍ତ୍ରକୁ ଛଡ଼ାଇ ନେଇ ଭଣଜା ଉପରେ ଆକ୍ରମଣ କରିଦେଲେ। ଶେଷରେ ସେଇଠି ହିଁ ଭଣଜାର ଜୀବନ ଯାଇଛି। ଏଭଳି କିଛି କହିଛି ପୋଲିସ। ଏଇ ଶୁଣିନିଅନ୍ତୁ ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କର ପ୍ରତିକ୍ରିୟା।
ଲେରିଗାଟ ଯେ ମୃତକ, ଯେ ଭଣଜା ଯେ ମୃତକ, ସେ ଏକ ଟାଙ୍ଗିଆ ତା ଘରୁ ନେଇକି ଆସିଲା। ଘରୁ ନେଇକି ଆସିଲା ପରେ ଇଏ ତାର ମାମୁଁକୁ ହାଣିବା ପାଇଁ ଗୋଡେଇଲା। ତା ମାମୁଁ କଣ କଲା, ସେଇ ଟାଙ୍ଗିଆଟାକୁ ନିଜେ ହାତରେ କ୍ୟାପଚର କରିଦେଇକି ତା ଭଣଜାକୁ ହାଣିଦେଲା। ହାଣିଦେଲା ପରେ ସେ ସ୍ପଟରେ ସେଇଠି ସେ ପଡ଼ିଗଲା ଏବଂ ବ୍ଲିଡିଂ ଜୋର ହେବାରୁ ତା ମେଡିକାଲ ନେବା ପାଇଁ ତା ଭାଇ ଫାଇ ଅନ୍ୟାନ୍ୟ ଗାଁ ଲୋକମାନେ ଆସିଥିଲେ।
ଆରି ପେଞ୍ଚି କରିକିନା ଆର୍ ଥରେ ଗଲା, ଆର୍ ଥରେ ଆଇଲା, ଆରି ପେଞ୍ଚି ଗଲା। ହେଲେ ମୁଇଁ କିଛି କହିନାହିଁ। ତାପରେ ଆର୍ ନେକ୍ସଟ ରାଉଣ୍ଡ ଆଇଲା, ତାପରେ ସାର୍ଟ ପ୍ୟାଣ୍ଟ ଯାକ ସବୁ ଚିରିଦେଲା ଆଜ୍ଞା। ତାପରେ ହେଲେ ମିଶା ମୁଇଁ କିଛି କହିନାହିଁ। ତାପରେ ଚିରି ଦେଲାରୁ ଘରେ ଆସିଥିଲି ଯେ ମୋତେ ଟେଙ୍ଗା ଧରିକିନା କେଦି ଆଣୁଥିଲା। କେଦି ଆଣିଦେଲା ପରେ ମୁଇଁ ଦେଖିକିନା ଭୟରେ ସାଇଡ଼୍ ଦେଲି।
ତେବେ ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ କହିଛନ୍ତି କି ମାମୁଁକୁ ସବୁଆଡ଼େ ଖୋଜାଖୋଜି ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ମାମୁଁ ଧରା ପଡ଼ିଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦେଖିବାକୁ ରହିଲା, ଅଭିଯୁକ୍ତ ଧରା ପଡ଼ିଯିବା ପରେ ସେହି ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।